ପ୍ରଭୁ, ଆସନ୍ତାକାଲି ପୁଣି ଆପଣଙ୍କର ସେବାରେ ଏଇ ଦାସ, ଏ ବୃତ୍ତି ଆପଣଙ୍କର ଆସିବ, ତେଣୁ ଏ କୃପା କରିଥିବେ। ଏ ସମସ୍ତେ ସେବକମାନେ ମହାପ୍ରଭୁଙ୍କୁ ଭାରି ଅନ୍ତରର ସହିତ ଭକ୍ତି ଏବଂ ଶ୍ରଦ୍ଧା କରି, ପ୍ରତ୍ୟେକ ସେବକ ଶ୍ରଦ୍ଧା କରିଥାନ୍ତି। ପ୍ରଭୁଙ୍କ ପାଇଁ ତାଙ୍କ ଜୀବନ ଯାଉ ପଛେ ଭ୍ରୂକ୍ଷେପ କରିବେନି, ଆଗ ପ୍ରଭୁ ଜଗନ୍ନାଥ। ଆଉ ପ୍ରତ୍ୟେକ ସେବକଙ୍କ ମନ ଭିତରେ ମହାପ୍ରଭୁ ତାଙ୍କ ମନକୁ ଏଡ଼େ ବିରାଟ କରିଛନ୍ତି, ମନ ବଡ଼ ତାଙ୍କର, ଯିଏ ସେବାର ଅଧିକାରୀ ବଡ଼ ମନ ତାଙ୍କର। କାରଣ ବଡ଼ ଠାକୁର, ବଡ଼ ଠାକୁରଙ୍କ ସେବା ଯିଏ କରିବ ତାର ବଡ଼ ମନ ନିଶ୍ଚିତ ହେବ। ଆମେ ଯେତେବେଳେ ହଜାର ଦୋଷ ତ୍ରୁଟି କରି ଆସି ପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ ଦର୍ଶନ କରୁଛେ, ବଡ଼ ଠାକୁର ବଡ଼ ମନ କରିଦେଉଛନ୍ତି। ଆଜି କି ଆନନ୍ଦ ଖୁସି ଦେଖନ୍ତୁ। ଜଣେ ନୟନକୁ ମୁଦ୍ରା ଅବସ୍ଥାରେ ଅନ୍ତର ଭିତରେ ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଛନ୍ତି। ସମସ୍ତେ କରହସ୍ତ ଯୋଡ଼ି ପ୍ରଭୁଙ୍କର ଉପାସନା କିଛି ସମୟ ହଉ ପାଇଁ, ସେ ସମୟ ମୁହୂର୍ତ୍ତେକ ହଉ, ପ୍ରଭୁଙ୍କ ନାମକୁ ଟିକେ, ପ୍ରଭୁଙ୍କୁ ଟିକେ ନୀରବତାର ସହିତ ଦର୍ଶନ କରିବା ପ୍ରଭୁଙ୍କୁ ଅନ୍ତର ଭିତରେ। ସମସ୍ତେ ଟିକେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଏପଟେ ଚୁନରା ସେବକ ଆଉ ଜଣେ ଉପସ୍ଥିତ ହେଇଗଲେଣି ଦଧିନୌତି ଉପରେ। ତାଙ୍କର ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି, ପଞ୍ଚେନ୍ଦ୍ରିୟକୁ ପ୍ରଭୁଙ୍କ ନିକଟରେ ସମର୍ପି ଦେଇ, କାରଣ ପ୍ରଥମେ ଇଏ ମନକୁ ଆଗ ସମ୍ଭାଳି ଯାଆନ୍ତି। ଦେଖିବେ, ସେବା କରିବା ଭିତରେ ମାନସିକ ସ୍ଥିତି ମହାପ୍ରଭୁ ଆଙ୍କର ଏଭଳି ଭାବରେ ରଖନ୍ତି, କେବଳ ସେବାରେ ହିଁ ୟାଙ୍କର ଲକ୍ଷ୍ୟ ଥାଏ। ପ୍ରଭୁ ଚାହିଁଲେ ସବୁ ହବ। ତେଣୁ ଆମ ଭିତରେ ଯେଉଁ ପଞ୍ଚ ଇନ୍ଦ୍ରିୟକୁ ଯଦି ଆମେ ନିଜ ନିୟନ୍ତ୍ରଣରେ ରଖିପାରିଲେ, ତାହେଲେ ଯାଇ ମନ ଶାନ୍ତ ରହିବ, ନହେଲେ ଅଶାନ୍ତ ରହିବ। କାରଣ ସଂସାର ଭିତରେ ରହି ସେଗୁଡ଼ିକ ନିଜ ନିୟନ୍ତ୍ରଣକୁ ଆଣି ତାହା ହିଁ ସହଜ ସାଧ୍ୟ ନୁହେଁ, କଷ୍ଟ ସାଧ୍ୟ ନୁହେଁ। ଦେଖିଲେ କଷ୍ଟ, ଦେଖିଲେ ସହଜ। ସଂସାର ଭିତରେ ରହିବେ, ସେଗୁଡ଼ିକ ନିଜ ନିୟନ୍ତ୍ରଣକୁ ଆଣିପାରିଲେ ଦୁଃଖ ଦୂର ହେବ, ଏକଥା ଜାଣିଛନ୍ତି। ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ଲାଗି ପଥ ପ୍ରଦର୍ଶନ କରାଇବ, ସେ କଥା ଜାଣିଛନ୍ତି, କିନ୍ତୁ କ୍ରୋଧକୁ ଛାଡ଼ି ପାରୁନାହାନ୍ତି। କ୍ରୋଧ ଛାଡ଼ିବାର ସରଳ ଉପାୟ, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରନ୍ତୁ, ନୀଳଚକ୍ର ଦର୍ଶନ କରନ୍ତୁ, ନତୁବା ପ୍ରଭୁଙ୍କ ନାମକୁ ଧରି ସମର୍ପିତ ହେଇଯାଆନ୍ତୁ। କ୍ରୋଧ ଯେତେବେଳେ ଆସୁଛି, ପ୍ରଭୁଙ୍କ ନାମ ଧରନ୍ତୁ। ଶତ୍ରୁ ଯେତେବେଳେ ଆସୁଛି, ପ୍ରଭୁଙ୍କ ନାମ ଧରନ୍ତୁ। ପରର ଯିଏ ଆପଣଙ୍କ ନିନ୍ଦା କରୁଛି, ତାକୁ ଜଗନ୍ନାଥ ବୋଲି ଭାବନ୍ତୁ। ଇଏ ହେଇଛି ସମର୍ପିତ ଭାବପୂର୍ଣ୍ଣ ସମର୍ପଣ ଚୁନରା ସେବକ କର୍ଣ୍ଣିକା ଉପରେ। ଏପଟେ ସିଂହଦ୍ୱାର ସମ୍ମୁଖ ପାଟ ଅଗଣାରେ ସମ୍ପୃକ୍ତ ସେବକମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଚୁନରା ସେବକ ତାଙ୍କର ସେବା କରୁଛନ୍ତି। ତଳେ ମଧ୍ୟ ଚୁନରା ସେବକ ରହିଛନ୍ତି, ଦଧିନୌତି ନୀଳଚକ୍ର ନିକଟରେ ରହିଛନ୍ତି। ଅକ୍ଷୟ ଦଣ୍ଡ ସେଇ ଆଜି ନୀଳଚକ୍ରରୁ ଯାହା ରୁନ୍ଧା ଯାଇଥାଏ, ତାକୁ ଖୋଲି ପତିତ ପାବନକୁ ପରିବର୍ତ୍ତନ କରିବେ। ପତିତ ପାବନ ବାନା ପରିବର୍ତ୍ତନକୁ ଦର୍ଶନ କରିବା ପାଇଁ ହିଁ ଆପଣ ଅପେକ୍ଷା କରିଥିଲେ। ଆଜିର ଧ୍ୱଜାବନ୍ଧା ଦର୍ଶନ କରିବେ। ଏହି ସମୟକୁ ସମସ୍ତେ ଚାହିଁ ରହିଥାନ୍ତି, ଏହି ଦୃଶ୍ୟକୁ ସମସ୍ତେ ଅନୁଭବ କରିଥାନ୍ତି। ଯେତେବେଳେ ନୀଳଚକ୍ରରୁ ପତାକା ପରିବର୍ତ୍ତନ କରାଯାଇଥାଏ, ଧଳା ରଙ୍ଗର ପତାକାକୁ ଅକ୍ଷୟ ଦଣ୍ଡରୁ କାଢ଼ି ଚୁନରା ସେବକ ତାଙ୍କର ଗଳାରେ ଧାରଣ କରିସାରିଛନ୍ତି। ଗଳାରେ ଧାରଣ କରିବା ପରେ ଏପଟେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥିବା ଭଗବାନଙ୍କର ଭକ୍ତଗଣ, କାରଣ ଭକ୍ତଙ୍କୁ ହିଁ ଆମେ ଦେଖିଲେ ଭଗବାନଙ୍କ କଥା ଚିନ୍ତା କରୁ। ଭକ୍ତି ମାର୍ଗ କିଏ ପ୍ରଦାନ କରନ୍ତି, କାହା ମାଧ୍ୟମରେ ପ୍ରଦାନ କରନ୍ତି ଭଗବାନ? ଏଇ ଭକ୍ତଙ୍କ ମାଧ୍ୟମରେ। ହଳଦିଆ ରଙ୍ଗର ଆଜି ପତାକାଟିଏ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ଲାଗି କରୁଛନ୍ତି ଚୁନରା ସେବକ। ଭକ୍ତମାନେ ମଧ୍ୟ ଜଗନ୍ନାଥ ସ୍ୱାମୀ କି ତାଙ୍କର ସେଇ କଣ୍ଠରେ ପ୍ରଭୁ ଦେଇଥିବା ଶବ୍ଦରେ ବା ପ୍ରଭୁ ପ୍ରଦାନ କରିଥିବା ବାକ୍ଶକ୍ତିକୁ ସେଇ ପ୍ରଭୁଙ୍କ ପାଖରେ କହୁଛନ୍ତି ଉଚ୍ଚାରଣ କରି, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କାରଣ ଜଗନ୍ନାଥଙ୍କୁ ଆମେ ନାମ ଉଚ୍ଚାରଣ କରିବା, ତାଙ୍କରି ପଦାରବିନ୍ଦରେ ଆମେ ନିଜକୁ ଏ ଜୀବନକୁ ସମର୍ପି ଦେବା। ଜୀବନର ମୂଲ୍ୟବୋଧ ବା ଜୀବନକୁ କେହି ଦେଖିନାହାନ୍ତି। ଜୀବନ ଆସିଲେ କେହି ଦେଖିବେନି, ଜୀବନ ଗଲେ ବି କେହି ଦେଖିବେନି। ଜୀବନ କେବଳ ଭଗବାନ ଦେଖିବେ, ଭଗବାନ ନେବେ। କେତେବେଳେ ଆସିବ ଭଗବାନ ଜାଣିଥିବେ, କେତେବେଳେ ଯିବ ଭଗବାନ ଜାଣିଥିବେ। ସେ ଜୀବନକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଇଏ ଜୀବନ ଆପଣଙ୍କର, ମୋର ଇଏ ଜୀବନ ନୁହେଁ। ମୁଁ ଚାହିଁଲେ ଜୀବନ ରଖିପାରିବିନି, ମୁଁ ଚାହିଁଲେ ଶରୀର ରଖିପାରିବିନି, ମୁଁ ଚାହିଁଲେ କିଛି ବି ରଖିପାରିବିନି।
ମୋର କିଛି ନୁହଁ, ସବୁ ଆପଣଙ୍କର ଦାନ, ଏ ଭାବ ଆସିବା ଦରକାର।